ଭାରତରେ ଜ୍ୟୋତିଷଶାସ୍ତ୍ର ଏବଂ ସମୁଦ୍ର ଶାସ୍ତ୍ରକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜନ୍ମ କୁଣ୍ଡଳୀକୁ ନେଇ ରାଶି ଏବଂ ହାତରେଖା, ସମୁଦ୍ର ଶାସ୍ତ୍ର ଅନୁସାରେ ଶରୀରର ଭିନ୍ନ ଭିନ୍ନ ଅଙ୍ଗ ଏବଂ ଶରୀରର ଅଙ୍ଗରେ ରହିଥିବା କଳାଜାଇକୁ ନେଇ କୌଣସି ମହିଳା କିମ୍ବା ପୁରୁଷଙ୍କର ଆଚରଣ, ବ୍ୟବହାର, ଗୁଣ, ଚରିତ୍ର ବିଷୟରେ ଜାଣି ହୋଇଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଏବଂ ସମୁଦ୍ର ଶାସ୍ତ୍ରକୁ ଛାଡ଼ି ମହିଳା କିମ୍ବା ପୁରୁଷଙ୍କ ବ୍ଲଡ଼ ଗ୍ରୁପରୁ ବି ମଧ୍ୟ ଜଣାପଡ଼ିଥାଏ ସେହି ମହିଳା ଏବଂ ପୁରୁଷଙ୍କର ଚରିତ୍ର, ଗୁଣ, ବ୍ୟବହାର ବିଷୟରେ। ଆଜି ଏହି ଭିଡ଼ିଓରେ ଦେଖିବା କୌଣସି ମହିଳାଙ୍କର ବ୍ଲଡ଼ ଗ୍ରୁପରୁ ସେହି ମହିଳାଙ୍କର ବ୍ୟବହାର, ଆଚରଣ, ଚରିତ୍ର ବିଷୟରେ ଜାଣିପାରିବା। ପ୍ରକାର ବ୍ଲଡ଼ ଗ୍ରୁପ୍ ମଧ୍ୟରୁ A blood group, B blood group ଏବଂ AB blood group ସହିତ ଓ ବ୍ଲଡ଼ ଗ୍ରୁପକୁ ମୁଖ୍ୟ ବ୍ଲଡ଼ ଗ୍ରୁପ୍ ଭାବେ ଧରାଯାଏ। ଏ ବ୍ଲଡ଼ ଗ୍ରୁପ୍ ଏ ପଜିଟିଭ୍ ଏବଂ ଏ ନେଗେଟିଭ୍ ମହିଳାଙ୍କ ବିଷୟରେ, ସେହିପରି ବି ଓ AB ଉଭୟ ପଜିଟିଭ୍ ଏବଂ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ମହିଳାଙ୍କ ବିଷୟରେ କହିଥାଏ। ପ୍ରଥମେ ଜାଣିବା ଏ ବ୍ଲଡ଼ ଗ୍ରୁପ୍ ଥିବା ମହିଳାଙ୍କ ବିଷୟରେ। ଏହି ମହିଳାମାନେ ସ୍ମାର୍ଟ ଏବଂ ଫ୍ୟାସନେବଲ୍ ହୋଇଥାନ୍ତି। ଏପରି ମହିଳାମାନେ କୌଣସି କାମକୁ କରିବା ପୂର୍ବରୁ ଭାବି ଚିନ୍ତି ଏବଂ ଭଲ ଭାବରେ କରିଥାନ୍ତି ଏବଂ ପ୍ରତ୍ୟେକ କାମକୁ ନେଇ ବହୁ ସିରିୟସ୍ ଏବଂ ଷ୍ଟ୍ରେସଫୁଲ୍ ରୁହନ୍ତି। ଏପରି ମହିଳାମାନେ ଝଗଡ଼ା ମାଡ଼ପିଟ ଠାରୁ ଦୂରେଇ ରହିବା ସହିତ ଗୋଟିଏ ଶାନ୍ତିଭରା ଜୀବନ କାଟିବାକୁ ପସନ୍ଦ କରିଥାନ୍ତି। ଏମାନେ ଶାନ୍ତ, ସରଳ ଏବଂ ଦୟାଳୁ ହୋଇଥାନ୍ତି। ଏମାନେ କାହାର ବି ହେଲେ ଭରସାକୁ ଭାଙ୍ଗନ୍ତି ନାହିଁ। କିନ୍ତୁ ଏହିପରି ମହିଳାମାନେ ନିଜର ଦୁଃଖ ସୁଖକୁ ଅନ୍ୟ ସହିତ ସେୟାର କରନ୍ତି ନାହିଁ। ବି ବ୍ଲଡ଼ ଗ୍ରୁପ୍ ଥିବା ମହିଳାମାନେ। ଏହିପରି ମହିଳାମାନେ ଏ ବ୍ଲଡ଼ ଗ୍ରୁପ୍ ଥିବା ମହିଳାମାନଙ୍କର ବିପରୀତ ହୋଇଥାନ୍ତି। ଏହିପରି ମହିଳାମାନେ କୌଣସି ଡିସିସନ୍ ନେବା ପୂର୍ବରୁ କିଛି ବି ହେଲେ ଭାବନ୍ତି ନାହିଁ। ଏହି ବି ବ୍ଲଡ଼ ଗ୍ରୁପ୍ ଥିବା ମହିଳାମାନେ ବହୁ କ୍ରିଏଟିଭ୍ ହୋଇଥାନ୍ତି। ଏମାନେ ନିଜ ଲାଇଫକୁ ଏନ୍ଜୟ କରିବାକୁ ପସନ୍ଦ କରନ୍ତି ଏବଂ ଅନ୍ୟର କାମରେ କୌଣସି ହେଲ୍ପ କରିବାକୁ ପସନ୍ଦ କରନ୍ତି ନାହିଁ। ଏହିପରି ମହିଳାମାନେ ଅଳ୍ପ ଦୁଷ୍ଟ ହେବା ସହିତ କୌଣସି ଦାୟିତ୍ୱକୁ ଭଲ ଭାବରେ ତୁଲାନ୍ତି ନାହିଁ। ଏ ବି ବ୍ଲଡ଼ ଗ୍ରୁପ୍ ଥିବା ମହିଳାମାନେ। ଏହିପରି ମହିଳାମାନଙ୍କୁ ସହଜରେ ବୁଝି ହୋଇନଥାଏ। ଏମାନେ ବହୁତ ଚତୁର ହେବା ସହିତ ମହିଳାମାନଙ୍କର ସ୍ମରଣ ଶକ୍ତି ଅଧିକ ହୋଇଥାଏ। ଏମାନଙ୍କର ଫ୍ରେଣ୍ଡ ସର୍କଲ ବଡ଼ ହୋଇଥାଏ। ଅନ୍ୟ ସହିତ ମିଶିବା ସହିତ ବାହାରେ ବୁଲିବାକୁ ଏମାନେ ପସନ୍ଦ କରିଥାନ୍ତି। ଏହିପରି ମହିଳାମାନେ ଆଗରେ ଗୋଟିଏ ପ୍ରକାର ଏବଂ ପଛରେ ଅନ୍ୟ ଏକ ପ୍ରକାର ଚରିତ୍ରର ମହିଳା ହୋଇଥାନ୍ତି। ଏମାନେ ଭୁଲିଯିବା ସହିତ ପ୍ରତ୍ୟେକ କାମରେ ଦାୟିତ୍ୱହୀନ ହୋଇଥାନ୍ତି। ଓ ବ୍ଲଡ଼ ଗ୍ରୁପ୍ ଥିବା ମହିଳାମାନେ। ଏମାନେ ବହୁ ଶାନ୍ତ ହେବା ସହିତ ଅନ୍ୟକୁ ସାହାଯ୍ୟ କରିବାକୁ ପସନ୍ଦ କରନ୍ତି। ଏହିପରି ମହିଳାମାନେ ଅଳ୍ପ ରାଗି ହେବା ସହିତ ସ୍ୱାଧୀନରେ ବଞ୍ଚିବା ଏବଂ ସ୍ୱାଧୀନରେ ରହିବାକୁ ଚାହିଁଥାନ୍ତି। ଏମାନେ ନିଜ କର୍ମରେ ବ୍ୟସ୍ତ ରହିବା ସହିତ ନିଜର ଲଭ୍ ପ୍ରତି ରୟାଲ ହୋଇଥାନ୍ତି। ଏହିପରି ମହିଳାମାନେ ମିଛ ଏବଂ ଧୋକାକୁ ବହୁ ଘୃଣା କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ବ୍ଲଡ଼ ଗ୍ରୁପ୍ ଦେଖି କିପରି ଆପଣ କୌଣସି ମହିଳା କିମ୍ବା ପୁରୁଷଙ୍କର ଚରିତ୍ର, ବ୍ୟବହାର, ଗୁଣ ବିଷୟରେ ଜାଣିପାରିବେ। ଆପଣଙ୍କର ଏହି ବ୍ଲଡ଼ ଗ୍ରୁପ୍ ମଧ୍ୟରୁ କେଉଁ ବ୍ଲଡ଼ ଗ୍ରୁପ୍ ତଳେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।